ବଙ୍କା ପିଠି, ଦେହର ଚମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଆଖି ସେତୁଆ ପଡ଼ିଯାଇଛି। ପାଣି ଗ୍ଲାସ୍ ଉଠାଇବାକୁ ହାତରେ ବଳ ନାହିଁ, ହାତ ଥରୁଛି। ଏହା କ'ଣ ବାର୍ଦ୍ଧକ୍ୟ ଜୀବନର ବାସ୍ତବତା? ତାହେଲେ ପିଲାଛୁଆ ଜନ୍ମ ଦେଇ ଲାଭ କ'ଣ? ସେ ପରିବାର ଥାଇ ଲାଭ କ'ଣ? ଏ ମିଛ ମାୟା ସଂସାର, କେହି ନୁହଁ କାହାର। ହେ ଭଗବାନ, ଏ ଜୀବନ ବଞ୍ଚି ଲାଭ କ'ଣ? ଓହ, କି ଦୟନୀୟ ଅବସ୍ଥା! ଆଖିରୁ ଖାଲି ଲୁହ ଆଉ ଲୁହ, ଆଉ ସହି ହଉନି ପ୍ରଭୁ। କେତେ ଦୁଃଖ ଦେବୁ ଏ ଜୀବନରେ? ଏ ବୃଦ୍ଧ ଅବସ୍ଥାରେ ଏତେ ଦୁଃଖ ଆଉ ସହି ହଉନି ଭଗବାନ। ଜୀବନର ଶେଷ ସମୟରେ ବାସଗୃହଟିଏ ସାତ ସପନ ମନ୍ଦିର ପାଲଟିଛି ବୃଦ୍ଧ ଦମ୍ପତିଙ୍କ ପାଇଁ ଆଶ୍ରୟସ୍ଥଳୀ। ଜୀବନ ବିତାଉଛନ୍ତି ମନ୍ଦିର ପାର୍ଶ୍ୱରେ। ଜୀବନର ଶେଷ ସମୟରେ ବାସଗୃହଟିଏ ପାଇଁ ସାତ ସପନ ପାଲଟିଛି ବୃଦ୍ଧ ଦମ୍ପତିଙ୍କ ପାଇଁ।
ମନ୍ଦିରରେ ଘର ଦ୍ୱାର କିଛି ନାହିଁ, ମୋର ସବୁ ଚାଲିଯାଇଛି।
କେମିତି ଚାଲିଗଲା?
ବନ୍ଧା ସନ୍ଧା ଦେଇକିରି ସେ ସବୁ ଚାଲିଗଲା।
ଝିଅ କେଇଟା ଆପଣଙ୍କର? ପୁଅ କେଇଟା ଆପଣଙ୍କର?
ପୁଅ ନାହିଁ ମୋର।
ଝିଅ?
ଝିଅ ତିନିଟି।
ଝିଅଙ୍କୁ ସବୁ ବାହା କରିଦେଇଛ?
ହଁ।
ଜମିବାଡି ବିକି ଝିଅଙ୍କୁ ବାହା କରିଦେଇଛ?
ହଁ।
ଏବେ କେମିତି ଚଳୁଛ?
ଏଇ ତ ଯାହା ମିଳୁଛି ସେଇଟା ଚଳୁଛି।
ରୋଗାଗ୍ରସ୍ତ ବୃଦ୍ଧ ଦମ୍ପତିଙ୍କ ଜୀବନ ଜୀବିକା ପାଇଁ ଏ ପିଣ୍ଡାରୁ ସେ ପିଣ୍ଡାକୁ ଯିବାକୁ ପଡୁଛି। ଦୁଇ ପ୍ରାଣୀ ଜୀବନ ବଞ୍ଚିବା ପାଇଁ ଅନ୍ୟ କାହା ପାଖରେ ଭିକ ମାଗିବା ପାଇଁ ପଡୁଛି। ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବା ପାଇଁ ମିଳିଛି ଜଗତସିଂହପୁର ଜିଲ୍ଲା ଅଧୀନସ୍ଥ ନାଉଗାଁ ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ସରିଆବର ପାଟଣା ଗାଁରେ। ଗାଁର ଶେଷ ମୁଣ୍ଡରେ ଥିବା ଉତ୍ତମ ଚଣ୍ଡୀ ମନ୍ଦିର ପରିସରରେ ଜୀବନ ବିତାଉଛନ୍ତି ବୃଦ୍ଧ ଦମ୍ପତି। ଜୀବନର ପରିଣତ ବୟସରେ ବାସଗୃହ ତ ଦୂରର କଥା, ଦିନକୁ ଦୁଇ ମୁଠା ଖାଇବାକୁ ହିଁ କଷ୍ଟସାଧ୍ୟ ହୋଇଛି ଏହି ବୃଦ୍ଧ ଦମ୍ପତିଙ୍କ କ୍ଷେତ୍ରରେ। ସରିଆବରା ପାଟଣା ଗାଁର 88 ବର୍ଷର ରାଧୁଚରଣ ସାହୁ, 77 ବର୍ଷର ସ୍ତ୍ରୀ ମାଳତୀ ସାହୁ ଦୁହେଁ ନିଜର ତିନି ଝିଅକୁ ଦୁଃଖେ କଷ୍ଟେ ବିବାହ କରିବା ପରେ ନିଜର ଘରଟିଏ ବି କିଛି ଅନ୍ତିମ ବୟସରେ ରୋଜଗାରର ପ୍ରଥା ନଥିବାରୁ ଘର ତିଆରି କରିପାରିଲେ ନାହିଁ। ରୋଗାଗ୍ରସ୍ତ ଅବସ୍ଥାରେ ଏବେ ଏ ଦୁଆର ସେ ଦୁଆର ବୁଲୁଥିବାର ଦେଖିବାକୁ ମିଳୁଛି।
ଆମର ଘର ଦୁଆର କିଛି ନାହିଁ। ଝିଅ ତିନୋଟି ବାହା ହେଇଗଲେ, ଆଉ କିଛି ନାହିଁ। ଆମେ ମନ୍ଦିରରେ ପଡ଼ିଛୁ ଆଉ।
କେମିତି ଚଳୁଛ କେମିତି?
ଭତ୍ତା ଟଙ୍କା ପାଉଛୁ 500, ଚାଉଳ 10 କିଲୋ।
ଏତିକିରେ କ'ଣ ଚଳି ଯାଉଛ?
ନାଇଁ, ଗାଁ ବାଲା ସେ ଯେମିତି।
ଘର ପର ଆଉ କିଛି ନାହିଁ?
ନା।
ଆଉ ସରକାର ତରଫରୁ କିଛି ପାଇନ?
ନା, ସରକାର ଆଉ ସାହାଯ୍ୟ ତ ଦେଉନାହାନ୍ତି। ଆଉ ସମସ୍ତଙ୍କୁ ସାହାଯ୍ୟ ଅଛି, ଆମକୁ ସାହାଯ୍ୟ ନାହିଁ।
ସ୍ଥାନୀୟ ଲୋକଙ୍କ କହିବା କଥା, ଦୁଇ ବୃଦ୍ଧ ଦମ୍ପତିଙ୍କର ତିନି ବିବାହିତ ଝିଅଙ୍କୁ ଛାଡ଼ିଦେଲେ ଆଉ କେହି ପରିଜନ ନଥିବାରୁ ସେ ବାସଗୃହ କରିବା ପାଇଁ ବା ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ବି ନଥିବାରୁ ଦୁହିଁଙ୍କର ଜୀବନ ଜୀବିକା କଷ୍ଟସାଧ୍ୟ ହୋଇଛି। ଯଦି ସରକାରଙ୍କ ପକ୍ଷରୁ କିଛି ପ୍ରୋତ୍ସାହନ ରାଶି ଏବଂ ବାସଗୃହଟିଏ ପ୍ରଦାନ କରାଯାଏ, ବୃଦ୍ଧ ବୟସରେ ସୁଖରେ ଜୀବନ କାଟିପାରିବେ ବୋଲି ଗ୍ରାମବାସୀ କହିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।